କଟକ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ କଟକ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର। ଏକ ବିରାଟ ପଟୁଆରରେ ନିଜ ସମର୍ଥକ ଏବଂ କର୍ମୀଙ୍କ ସହ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ନିର୍ବାଚନ ଅଧିକାରୀଙ୍କୁ ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ସୁରେଶ ପୂର୍ବରୁ ଚୌଦ୍ୱାର କଟକ ପାଇଁ ଚାରିଥର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଏଥିସହିତ ରାଜ୍ୟ ଉପସଭାପତି ଏବଂ ଏବେ ନଗର କଂଗ୍ରେସ ସଭାପତି ଭାବେ ଦଳର ଦାୟିତ୍ୱ ତୁଲାଉଛନ୍ତି। ଆଉ ଏବେ ଦଳ ତାଙ୍କ ଉପରେ ଭରସା କରି ଲୋକସଭା ପାଇଁ ଲଢ଼ିବାକୁ ଟିକେଟ ଦେଇଛି। ଲୋକମାନେ କଂଗ୍ରେସ ଉପରେ ଭରସା କରିଛନ୍ତି। କଟକରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ କଂଗ୍ରେସକୁ ଜିତେଇବେ ବୋଲି ମନସ୍ଥ କରିଛନ୍ତି ବୋଲି କହିଛନ୍ତି ସୁରେଶ।
ଲଢ଼େଇ ହେବ ଏବଂ କଂଗ୍ରେସ ଜୟଯୁକ୍ତ କରିବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ତେଣୁ ଲଢ଼େଇ ରୋଚକ ଲଢ଼େଇ ହେବ।
ବିଜେପି ଆଉ ବିଜେଡି କହୁଛନ୍ତି ସେମାନେ ଲକ୍ଷାଧିକ ଭୋଟରେ ଜିତିବେ।
ସେ କହୁତେ ଜଣାପଡ଼ିବ ଆଗାମୀ ଦିନରେ। ଜନସାଧାରଣ କହିବେ ଲକ୍ଷାଧିକ ଭୋଟ। ମୁଁ ଏଇନେ କହିବି ମୁଁ 5 ଲକ୍ଷ ଭୋଟରେ ଜିତିବି, ସେ କ'ଣ ସମ୍ଭବ? ଯାହା ଜନସାଧାରଣ ନିଷ୍ପତ୍ତି କରିବେ ସେୟା ହିଁ ହେବ। କଂଗ୍ରେସ ଜୟଯୁକ୍ତ ହେବ। ଲୋକମାନେ ବର୍ତ୍ତମାନ।